ରାଜ୍ୟରେ ସରିଯିବ ପେଟ୍ରୋଲ ଓ ଡିଜେଲ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାରା ରାଜ୍ୟରେ ସରିଯିବ ତେଲ। ଭୁବନେଶ୍ୱରରେ ବନ୍ଦ ହେବାକୁ ଆରମ୍ଭ ହେଲାଣି ପେଟ୍ରୋଲ ପମ୍ପ। ଦିନ ରାତି ଆନ୍ଦୋଳନରେ ଡ୍ରାଇଭର ସଂଘ ବସିଥିବା ବେଳେ ଏହି ଆନ୍ଦୋଳନ ଯୋଗୁଁ ବେଶ୍ ପ୍ରଭାବିତ ହୋଇଛି ଜନଜୀବନ, ଯାହାର ପ୍ରଭାବ ଏବେ ସବୁଆଡ଼େ ଦେଖିବାକୁ ମିଳିଲାଣି। ରାଜ୍ୟରେ ଦିନକୁ 6000 କିଲୋଲିଟର ପେଟ୍ରୋଲ ଆବଶ୍ୟକ ପଡ଼ୁଥିବା ବେଳେ ଏବେ ବିଭିନ୍ନ ସ୍ଥାନରେ ମିଳୁନି ପେଟ୍ରୋଲ କିମ୍ବା ଡିଜେଲ। ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ଥିବାବେଳେ ଅସୁବିଧା ଭୋଗୁଛନ୍ତି ଲୋକେ। ତେଲ ଟାଙ୍କିକୁ ଯାଇ ନିରାଶ ହୋଇଫେରୁଛନ୍ତି। ବନ୍ଦ ଯୋଗୁଁ ଆସିପାରୁନି ତେଲ ଟ୍ୟାଙ୍କର ଗାଡ଼ି। ଫଳରେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ସରିଯିବା ନେଇ ଆଶଙ୍କା ଦେଖାଦେଲାଣି। ଡିପୋରେ ପେଟ୍ରୋଲ ଡିଜେଲ ଟ୍ୟାଙ୍କର ଅଟକୁଥିବାରୁ ରାଜଧାନୀ ଭୁବନେଶ୍ୱରରେ ବନ୍ଦ ହେବାକୁ ଆରମ୍ଭ ହେଲାଣି ପେଟ୍ରୋଲ ପମ୍ପ। ଏମିତିକି ଲୋକେ ପ୍ୟାନିକ୍ ହୋଇ ଅଧିକ ପେଟ୍ରୋଲ ଓ ଡିଜେଲ କିଣୁଛନ୍ତି। ଏମିତି ହେଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାରା ରାଜ୍ୟରେ ତେଲ ସରିଯିବା ନେଇ ବିଶେଷଜ୍ଞ ଆକଳନ କଲେଣି। ଆନ୍ଦୋଳନ ବନ୍ଦ ନହେଲେ ସାରା ରାଜ୍ୟରେ ପଡ଼ିବ ପ୍ରଭାବ। ସେହିଭଳି ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ବଜାର। ପରିବାଠାରୁ ଆରମ୍ଭ କରି ଗ୍ରୋସରୀ ଗାଡ଼ି ମଧ୍ୟ ଆସିପାରୁନାହିଁ। ଫଳରେ ଗ୍ରୋସରୀ ସହ ପରିବା ଦର ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। କିଛି କିଛି ସ୍ଥାନରେ ପରିବାର ଚଢ଼ା ଦର ବିକ୍ରି ହେଲାଣି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଲାଣି। ତେବେ ଡ୍ରାଇଭରଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜିଠୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ଚେତାବନୀ ଦେଇଛି ମହାସଂଘ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।